ପ୍ରଥମେ ଧନ୍ୟବାଦ ଦେବି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯିଏମାନେ ମୋତେ ଭରସା ରଖି ଏଠାରେ ଆଣି ପ୍ରତିଷ୍ଠା କରିଛନ୍ତି। ସେଥିପାଇଁ ମୁଁ ଆଜି ଭଗବାନଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି ଏବଂ ମୋର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଭିନ୍ନ ଦଳରେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଆପଣ?
ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡ଼ି ରହିବ, କାରଣ ଆଉ ଯେଉଁ ଦଳ କଥା କହୁଛନ୍ତି କଂଗ୍ରେସ, ସେ ଗନ୍ କେସ୍। ସିଏ କଂଗ୍ରେସ ଯଦି ବଢ଼ୁଥାନ୍ତା ତାହେଲେ ଗଣେଶ୍ୱର ବେହେରା କାହିଁ ଗଲେ, ଅଂଶୁମାନ ମହାନ୍ତି କାହିଁ ଗଲେ, ସମସ୍ତେ ପଳେଇଲେଣି। ତେଣୁ ଯେଉଁ କହିବା କଥା ଯେ ଏଠି ବିଜେଡ଼ି ବିଜେପିର ହିଁ କଣ୍ଟେଷ୍ଟ ହେବ।
ବିକାଶମୂଳକ ବହୁତ କାମ ହେଇଛି ଆଜି ନିର୍ବାଚନ ମଣ୍ଡଳୀରେ, ବହୁତ ବିକାଶ ହେଇଛି, ତାହେଲେ ଆପଣଙ୍କୁ କାହିଁ ଲୋକ ପସନ୍ଦ କରିବେ?
ଠିକ୍ ଅଛି, କାଗଜ କଲମରେ ବିକାଶ ହେଇଛି, ବିନାଶ ହେଇଛି। ଆଳି ନିର୍ବାଚନ ମଣ୍ଡଳୀ ବିନାଶ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଭାରତରେ ଓଡ଼ିଶାରେ କ'ଣ ଅବସ୍ଥା। 2000 ମସିହାରେ 5 5ଟି ସ୍ପେଶାଲିଷ୍ଟ ଆଳି ବ୍ଲକରେ ଥିଲେ, 30 ବେଡ଼୍ ହସ୍ପିଟାଲ ହେଇଥିଲା, ଡିଗ୍ରେଡେସନ୍ କରାହେଇ ବର୍ତ୍ତମାନ 10 ବେଡ଼୍ ହସ୍ପିଟାଲ କରାହେଇଛି। ମୁଖ୍ୟ ବ୍ୟବସ୍ଥା ଆଉ ଶିକ୍ଷା କଥା ନ କହିବା ଭଲ। ପ୍ରତ୍ୟେକ ସ୍କୁଲରେ 250 300 ପିଲା ଯେଉଁଠି ଅଛନ୍ତି, ଏଠି ଜଣେ ଦୁଇ ଜଣ ଟିଚର ରହୁଛନ୍ତି ଏବଂ ରୂପାନ୍ତରୀକରଣ ନାଁରେ ମରାଯାଉଛି ନେଳି ରଙ୍ଗ। ତେଣୁ
ମୁଦ୍ଦା କ'ଣ ରହିବ ଲୋକମାନଙ୍କ ପାଖକୁ ନେଇକି ଯିବେ?
ପ୍ରଥମ ମୁଦ୍ଦା ହେଉଛି ଲୋକମାନଙ୍କୁ ନ୍ୟାୟ ଦିଆଯିବ। ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଏକଛତ୍ର ସରକାର ଚାଲିଛି, ଲୋକମାନଙ୍କୁ ଧମକା ଯାଉଛି, ଚମକା ଯାଉଛି। ଆମେ ସାଧାରଣ ଲୋକ ହିସାବରେ ଲୋକଙ୍କୁ ଘରେ ଘରେ ବୁଲିକିଣି ନ୍ୟାୟ ଦେବୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବ୍ୟବସ୍ଥା ଆସୁଛି ତାକୁ ନିଶ୍ଚିତ ରୂପେ ଆମେ ତଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରତିଜ୍ଞାବଦ୍ଧ।
ଆପଣ ଘର ଘର ମଧ୍ୟ ବୁଲୁଛନ୍ତି, କେତେ ସମର୍ଥନ ମିଳୁଛି ଲୋକଙ୍କୁ?
ମୁଁ ପ୍ରଥମରୁ କହିଛି, ମୁଁ ଜଣେ ନେତା ନୁହେଁ, ସାଧାରଣ ଲୋକ। ଏଠାରେ ଜନତା ହେଉଛନ୍ତି ନେତା। ନିଶ୍ଚିତ ରୂପେ ଆଗାମୀ ଦିନରେ ଜନତା ହେବେ ନେତା ଏବଂ ସେ ଚିନ୍ତା କରିବେ କାହାକୁ ଭୋଟ ଦେବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକି ଏଠାରେ ବିଜୟ କରିବେ।
ଆପଣଙ୍କୁ କାହିଁ ଭୋଟ ଦେବେ? କୃଷ୍ଣଚନ୍ଦ୍ର ପଣ୍ଡା ଭୋଟ ପାଇବେ, ଲୋକଙ୍କର କ'ଣ ବିଶ୍ୱାସ ଆପଣ ଜନ୍ମେଇବେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ, ଅଲଗା ପ୍ରାର୍ଥୀ ବି ଅଛନ୍ତି?
ଦେଖନ୍ତୁ, ଭାରତ ମୁଁ 2017 ପାଖରୁ ସାଧାରଣ ଲୋକଙ୍କ ପାଖରେ ରହିଛି, ଭଲ ମନ୍ଦରେ ଲୋକଙ୍କ ପାଖରେ ଛିଡ଼ା ହେଇଛି। କରୋନାରେ ଯେତେବେଳେ ମାସେ 23 ଦିନ ମୁଁ ଦୁଇଟି ବ୍ଲକରେ ମୋର ଟ୍ରଷ୍ଟ, ମାଆଙ୍କ ନାଁରେ ଯେଉଁ ଟ୍ରଷ୍ଟ ଥିଲା, ମୁଁ ମାଗଣାରେ ଗରିବ ଲୋକ ସବୁଆଡ଼େ ମୁଁ ବୁଲିକିଣି ଖାଇବା ପିଇବାକୁ ଦେଇଛି, ସବୁଆଡ଼େ, ଆଳି ବ୍ଲକ ଏବଂ କନିକା ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ବନ୍ୟା ସମୟରେ କୁହନ୍ତୁ, ବାତ୍ୟା ସମୟରେ କୁହନ୍ତୁ, ଆଉ ଖରସ୍ରୋତା ସମୟ କଥା ଚିନ୍ତା କରନ୍ତୁ, ଯେଉଁମାନେ ପାଣିକି ବିକ୍ରି କଲେ ଏବଂ ସେଥିରୁ ଦଲାଲଗିରି କରି ପଇସା ଲୁଟିଲେ, କିନ୍ତୁ ଜେଲ୍ ଯିବା ଲୋକ ମୁଁ ଯାଇଛି, ଲୋକମାନଙ୍କ ପାଇଁ 50 ଦିନ ଜେଲ୍ ଯାଇଛି। ତେଣୁ ଲୋକ ଚିନ୍ତା କରିଛନ୍ତି ଏଠାରେ କରପସନ୍ ହଟେଇବେ ଏବଂ ସାଧାରଣ ଲୋକଟାକୁ ପ୍ରତିଷ୍ଠା କରାଇବେ।
ପ୍ରୋସିଜର ବହୁତ ସ୍ମୁଥ୍ ଥିଲା। ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ବହୁତ କୋଅପରେଟିଭ୍ ଅଛନ୍ତି, ଫର୍ମ ଚେକ୍ କରି ବହୁତ ପ୍ରପରଲି ଆଉ ସ୍ମୁଥଲି ପ୍ରୋସେସ୍ କଲେ।
ଭିଜନ କ'ଣ ରହିଛି?
ଭିଜନ୍ ଆମର ଆଳି ପାଇଁ ମୁଁ ସବୁବେଳେ କହିଛି, ଗୋଟିଏ ଭିଜନ୍ ଅଛି, ଆଳି କନିକା ମାଟି ପାଇଁ ଆମେ ଲଢ଼େଇ କରିବୁ। ଆଳି କନିକାରେ ଯେଉଁ ସବୁ ଦୁର୍ନୀତି ଚାଲିଛି ତାକୁ ମୂଳପୋଛ କରିବୁ। ଆଳିରେ କେମିତି ଶିକ୍ଷିତ ପରିବେଶ ହେବ ତାକୁ କରିବୁ। ଆଳିକୁ କେମିତି ମାଫିଆ ମୁକ୍ତ କରିବୁ, ମଦ ବାଲି ପାଣି ମାଫିଆ ମୁକ୍ତ କରିବୁ, ଏଇଟା ଆମ ଭିଜନ୍। ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସେ ବି ଦିନେ ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, 30 ବର୍ଷ ବୟସରେ ଆରମ୍ଭ କରିଥିଲେ ଏବଂ ତାଙ୍କ ସାମ୍ନାରେ କଂଗ୍ରେସର ଜଣେ ହେଭି ୱେଟ୍ ଥିଲେ। ତ ରାଜନୀତି ସବୁବେଳେ ଏଭର ଚେଞ୍ଜିଂ। ଆଉ ଆଜି ଯେମିତି ସିଏ ଥରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଆଜି ବି ମୁଁ ସେଇଭଳିଆ କ୍ୟାରିୟର ଆରମ୍ଭ କରିଛି। ଆଉ ବାକି ସବୁ ମହାପ୍ରଭୁଙ୍କ ହାତରେ, ମୁଁ ତ ଲଢ଼ିବି ମୋ ରକ୍ତକୁ ପାଣି କରିକି। ଆଉ
ଆପଣଙ୍କ ବାପା ଦିନେ ରାଜନୀତି ସକ୍ରିୟ ଥିଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା ଅଛି। ଆପଣ କ'ଣ ସେଇ ଅଭିଜ୍ଞତାକୁ କାମରେ ଲଗେଇବେ?
ନିଶ୍ଚୟ କାମରେ ଲଗେଇବି। ଦେଖନ୍ତୁ, ରାଜନୈତିକ ଅଭିଜ୍ଞତା ୱିଥ୍ ଟାଇମ୍ ବିଲ୍ଡଅପ୍ ହୁଏ। ମୁଁ ବହୁତ ଲକି ଯେ ମୋ ପାଖରେ ବାପାଙ୍କ ରାଜନୈତିକ ଅଭିଜ୍ଞତା ଅଛି। ମୋ ରାଜନୈତିକ କ୍ୟାରିୟର ଆରମ୍ଭ କଲା ବେଳକୁ ବାପା ମୋ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ଆଉ ବାପାଙ୍କଠାରୁ ନଲେଜ, ଖାଲି ବାପା ନୁହଁ, ଆମ ଦଳର ଆଳିକନିକା ମାଟିର ବହୁତ ବୁଦ୍ଧିଜୀବୀ ପୁରୁଣା ବୟସ୍କ ରାଜନୈତିକ ଲୋକ ଅଛନ୍ତି, ଯିଏକି ମୋତେ ଗାଇଡେନ୍ସ ଦେଉଛନ୍ତି। ସମସ୍ତଙ୍କ ଗାଇଡେନ୍ସରେ ଆଜି ମୁଁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରୁଛି, ମୋତେ ବହୁତ ଖୁସି ଲାଗୁଛି।
କଥାରେ ଅଛି ବାପା ଥିଲା ପୁଅ ସବାରେ ହାରିଲା, କେମିତି ରହିବ? ବାପା ତ ଅଛନ୍ତି ପାଖରେ, କେମିତି ରହିବ ଷ୍ଟ୍ରାଟେଜି?
ବାପା ଅଛନ୍ତି ମୋ ସହିତ, ଆଳିକନିକାର ଅନେକ ଅନେକ ଗୁରୁଜନ ମା ମାଉସୀଙ୍କର ବି ଆଶୀର୍ବାଦ ରହିଛି, ସବୁ ବୟୋଜ୍ୟେଷ୍ଠ ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ତାପରେ ମୁଁ ନିଜେ ଲଢ଼ିଛି, ବାକି ସବୁ ମହାପ୍ରଭୁଙ୍କ ହାତରେ।
ନିଶ୍ଚିତ ଭାବରେ ଆମେ ନାମାଙ୍କନ ପତ୍ର ଭରିଲୁ ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ ଏବଂ ବିଧିବଦ୍ଧ ଭାବରେ ରଣକ୍ଷେତ୍ରକୁ ଓହ୍ଲେଇଲୁ। 2 ମାସ ହେଲା ତ ଓହ୍ଲେଇ ସାରିଛୁ, କିନ୍ତୁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ପରେ ବର୍ତ୍ତମାନ ବିଧିବଦ୍ଧ ହେଇଗଲା ଏବଂ ନିଶ୍ଚିତ ଭାବରେ ଆମେ ଉତ୍ସାହୀ ଏବଂ ଆଶାୟୀ।
ପ୍ରଚାର କେମିତି ହେବ?
ପ୍ରଚାର ତ ଜୋରଦାର ଚାଲିଛି, 2.5 ମାସ ହେଲା ପ୍ରଚାର ଚାଲିଛି।
ଆଉ ଯେହେତୁ ଆମର ସଭା ଶେଷ ପର୍ଯ୍ୟାୟରେ, ମୁଁ ଅତୀତରେ ମଧ୍ୟ କହିଥିଲି କି ପାଗ ଦାଉ ସାଜିବ, ତେଣୁକରି ପ୍ରଚଣ୍ଡ ଖରାରେ ତଥା ମୁଁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଏଭଳି ପାଗରେ ମଧ୍ୟ ଆମ ସାଙ୍ଗରେ ଚାଲୁଛନ୍ତି, କର୍ମକର୍ତ୍ତାଙ୍କୁ ଯିଏ ଆମ ସାଙ୍ଗରେ ଚାଲୁଛନ୍ତି, ଏବଂ ସବୁଠୁ ବଡ଼ କଥା ଭୋଟର ଭାଇମାନେ, ଭାଇ ଭଉଣୀମାନେ, ସେମାନେ ଆମକୁ ରିସିଭ୍ କରୁଛନ୍ତି, ସେଇଟା ହେଉଛି ବଡ଼। ମୋ ତରଫରୁ ଆନ୍ତରିକ ଧନ୍ୟବାଦ ମୁଁ ଜଣାଇବି ସମସ୍ତ ଆଳି ନିର୍ବାଚନର ଭୋଟର ଭାଇମାନଙ୍କୁ।
ରଣନୀତି କ'ଣ ରହିବ?
ରଣଟା ଗଣମାଧ୍ୟମରେ କାହିଁ ଆଲୋଚନା କରାଯାଏ ନା
ଲଢ଼େଇ କ'ଣ ଜୋରଦାର ହେବ?
ଆଜ୍ଞା।
ଲଢ଼େଇ ଜୋରଦାର?
ଲଢ଼େଇ ଜୋରଦାର ହେବ କି ନ ହେବ ସେଇଟା ବିରୋଧୀ କହିବେ।
କ'ଣ ପ୍ରସଙ୍ଗ,
ମୁଁ ତ ଶାସକ ଦଳରେ ଅଛି, ମୁଁ ସେଠିକା ସ୍ଥାନୀୟ ବିଧାୟକ ବର୍ତ୍ତମାନ ଅଛି, ମନ୍ତ୍ରୀ ମଧ୍ୟ ଅଛି। ତ ରଣକୌଶଳ ଜୋରଦାର ହେବ କି ନାହିଁ ସେଇଟା ବିରୋଧୀ ଦଳ ରଣହୁଙ୍କାର ହେବା କଥା, ସିଏ କ'ଣ କହିବେ।
ଆପଣଙ୍କ ବିପକ୍ଷରେ ଦୁଇ
କ'ଣ ସାର୍ ପ୍ରସଙ୍ଗ ନେଇକି ଆପଣ କ'ଣ ଲଢ଼ିବେ?
ଆମର ଆଜ୍ଞା ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଗୋଟିଏ ପ୍ରସଙ୍ଗ, ଓଡ଼ିଶାର ପ୍ରଗତି, ନିର୍ବାଚନ ମଣ୍ଡଳୀ ପ୍ରଗତି, ଜନସାଧାରଣଙ୍କ ସେବା। ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ଯାହା କହିଛନ୍ତି ସେଇଟା ହିଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗୋଟିଏ ଷ୍ଟ୍ରାଟେଜି ରହିଆସିଛି।
ଆପଣଙ୍କ ଯିଏ ରହିଛନ୍ତି ବିପକ୍ଷରେ ଦୁଇ ଜଣ ନବାଗତ, ଆପଣ ଅଭିଜ୍ଞ ଅଛି, 6 ଥର ଆପଣ ନିର୍ବାଚନକୁ ବୈତରଣକୁ ଓହ୍ଲେଇଲେଣି, କେମିତି ରହିବ ତାଙ୍କ ସହିତ? ତାଙ୍କ ବାପା ମଧ୍ୟ
ସେ ନିର୍ଭର କରିବ ନୂଆ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଭଲ, ସେମାନେ କେମିତି ତାଙ୍କ ପକ୍ଷ ଜନସାଧାରଣ ପାଖରେ ବା ଭୋଟରଙ୍କ ପାଖରେ ରଖୁଛନ୍ତି ତା ଉପରେ ନିର୍ଭର କରିବ, ଏବଂ ସିଏ ତାଙ୍କର ପକ୍ଷ ରଖି ସାରିଲା ପରେ ଭୋଟର ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରିବ। ସେଇଟା ଓନର୍ସଟା ମୋ ଉପରେ ନାହିଁ, ତାଙ୍କ ଉପରେ ଅଛି କି ସେ ଭୋଟରଙ୍କୁ କେମିତି କନଭିନ୍ସ କରିବେ, ଯେହେତୁ ସେମାନେ ପ୍ରଥମ ଥର ଛିଡ଼ା ହେଉଛନ୍ତି। ସମସ୍ୟା ଆଜ୍ଞା ଆପଣମାନଙ୍କ ପରିବାର ସମସ୍ୟା ନାହିଁ, ଆପଣ କହିପାରିବେ ଛାତିରେ ହାତ ଦେଇକି ଆପଣ ପରିବାର ସମସ୍ୟା ନାହିଁ। ସମସ୍ୟା ମଣିଷ ଚରିତ୍ର ମାନେ ସମସ୍ୟା ରହିବ। ଆଜି ଆପଣଙ୍କ ଏଟା ଦରକାର ପୂରଣ ହେଇଗଲା, ଆପଣ କହିବେ କାଲି ସେଟା ଦରକାର, ଇଚ୍ଛା ଅସୁମାରୀ। ତେଣୁକରି ସମସ୍ତ କନଷ୍ଟିଟ୍ୟୁନ୍ସିରେ ଓଡ଼ିଶାରେ, ସାରା ଦେଶରେ କ'ଣ ସାରା ପୃଥିବୀରେ ସମସ୍ୟା ଅଛି। ଆମେ ଯେଉଁମାନେ ଜନସେବା କରିବା ପାଇଁ ଆଗକୁ ଆସୁଛୁ, ସମସ୍ୟା ନିରାକରଣ କରିବା ପାଇଁ ନିଷ୍ଠାପର ସହିତ କାମ କରୁଛୁ ଏବଂ ଯାହା ସମସ୍ୟା ଅଛି ତାକୁ ଅନେକ ପରିମାଣରେ ସମାଧାନ କରୁଛୁ, ଆଉ ଯେଉଁ ସମସ୍ୟା ଆସିବ ମଧ୍ୟ ତାକୁ ମଧ୍ୟ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରୁଛୁ।
ସାର୍, ଆଳିରେ ଆଉ କ'ଣ ଭିଜନ ରହିଛି ଆପଣଙ୍କର, ଆଉ କ'ଣ ରହିଛି?
ନାଇଁ, ଆମର ତ ଭିଜନ ବର୍ତ୍ତମାନ ଗୋଟିଏ ସିଙ୍ଗଲ ଭିଜନ ହେଉଛନ୍ତି ୟୁଥ୍, ଯୁବପିଢ଼ିର ଭବିଷ୍ୟତ କ'ଣ, ସେଇଟା ହେଉଛି ଆମର ମୁଖ୍ୟ ଚ୍ୟାଲେଞ୍ଜ ଏବଂ ସେଇଟା ହେଉଛି ମୁଖ୍ୟ ଭବିଷ୍ୟତର ଚିନ୍ତାଧାରା।
Thank you sir.